ଥିଲା।
ଗତ 4/8/21 ତାରିଖ ଉପରବେଳା ଗୋଟେ ଶିଉଳା NH, Puri Bhubaneswar NH ଉପରେ ଶିଉଳା ଗାଁ ଛକ ପାଖରେ ଗୋଟେ ଲୋକ ଡେଡ଼୍ ବଡ଼ି ମିଳିଥିଲା। ସେଇଟା ମେଡ଼ିକାଲକୁ ଆସିଥିଲା। ମେଡ଼ିକାଲ ଆସିଲା ପରେ ଡିକ୍ଲାର ଡେଡ୍। ତାପରେ ସେ କନେକ୍ସନରେ ତାର ସେ ଲୋକଟିର ଆଇଡେଣ୍ଟିଟି ଟ୍ରେସ୍ ହେଲା। ଆଇଡେଣ୍ଟିଟି ଟ୍ରେସ୍ ହେଲା ପରେ ତାର ଆଇଡେଣ୍ଟିଟି, ତାର ଦାଦା ଏ ସମ୍ବନ୍ଧରେ, ଯେହେତୁ ତାର ମୃତ୍ୟୁ ଇଞ୍ଜୁରି ଥିଲା, ତେଣୁକରି ତାର ଗୋଟେ ଡେଥ୍ ମାନେ ମର୍ଡ଼ର ରିପୋର୍ଟ ଅଭିଯୋଗ କଲେ। ସେ କନେକ୍ସନରେ ପିପିଲି ଥାନାରେ 351/21 ଗୋଟେ କେସ୍ ରୁଜୁ ହେଲା 302ରେ। ସବସିକ୍ୱେଣ୍ଟଲି ତାର ତଦନ୍ତ ଆମର ଆଇଆଇସି, ପିପିଲି ଆଇଆଇସି ଅଭିମନ୍ୟୁ ନାୟକ କଲେ ଏବଂ SDPO ଆମର ଦେବଦତ୍ତ ବରାଳ, ପିପିଲି SDPO ତତ୍ତ୍ୱାବଧାନରେ ସେ ତଦନ୍ତ ହେଲା ଏବଂ SP Puri doctor Kanwar Brajesh ସିଂଙ୍କ, କନୱାର ବିଶାଲ ସିଂଙ୍କ ଡାଇରେକ୍ସନରେ ସବୁ ତଦନ୍ତ ହେଲା। ତଦନ୍ତରେ ସେଥିରୁ ଦୁଇ ଜଣ ଘଟଣାର ପର୍ଦ୍ଦାଫାଶ ହେଇ, ଦୁଇ ଜଣ ଯେଉଁମାନେ ଆମର ଜରିଆପଡ଼ା ଗାଁ କଣାସ ଥାନାର ଦୁଇ ଜଣ ଲୋକ, ଯେଉଁମାନେ ସେଦିନ ତାଙ୍କର ଏକ ବୋଲେରୋ ନେଇକି ଯାଉଥିଲେ, ପିପିଲି ପାଖରେ ଯେଉଁ କେନାଲ ଅଛି, କେନାଲ ପାଖରେ ଏ ଲୋକଟି ପ୍ରଧାନ ଯିଏ ମୃତ ଅଛନ୍ତି, ସିଏ ଏକ ମୋଟର ସାଇକେଲରେ ଯାଉଥିଲେ। ତାଙ୍କ ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ କଲିଜନ ହେଇଛି, ହେଡ୍ ଅନ୍ କଲିଜନ ହେଇଛି। କଲିଜନ ହେଲା ପରେ ସେ ପଡ଼ିଯାଇଛନ୍ତି ସେଠି। ପଡ଼ିଗଲା ପରେ ତାଙ୍କୁ ଏଇ ଦୁଇ ଜଣ ବ୍ୟକ୍ତି ଯେଉଁ କେସ୍ର ଆସାମୀ ଅଛନ୍ତି ଜରିଆପଡ଼ା ଗ୍ରାମର, ସେମାନେ ତାକୁ ମେଡ଼ିକାଲ ନେବେ ବୋଲି କହି ସ୍ପଟରୁ ନେଇଗଲେ। କିନ୍ତୁ ସେତେବେଳେ ସେ ବଞ୍ଚିଥିଲେ। ତାଙ୍କୁ ମେଡ଼ିକାଲ ନେଲା ବାଟରେ ମେଡ଼ିକାଲକୁ ନେବା ବୋଲି କହି ନେଇଛନ୍ତି ଆଉ ମେଡ଼ିକାଲକୁ ତାକୁ ନେଇକି ଟ୍ରିଟମେଣ୍ଟ, ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେଇନାହାନ୍ତି। ଯଦି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେଇଥାନ୍ତେ, ସେ ବଞ୍ଚି ଯାଇଥାନ୍ତେ କି କ'ଣ ଅଲଗା କଥା। କିନ୍ତୁ ମେଡ଼ିକାଲ ଟ୍ରିଟମେଣ୍ଟ ନେଇ କଲେ ଦେଲେ ନାହିଁ। ତାଙ୍କୁ ନେଇ ବାଟରେ ରାଦର ଭୁବନେଶ୍ୱର ଆଡ଼େ ନେଇଗଲେ। ପାଖରେ ପିପିଲି ମେଡ଼ିକାଲକୁ ନ ନେଇ ଭୁବନେଶ୍ୱର ଆଡ଼େ ନେଇଯାଇଛନ୍ତି। ଭୁବନେଶ୍ୱର ନେଇକି ଶିଉଳା ଗ୍ରାମ ପାଖରେ ଗୋଟେ ନିଛାଟିଆ ଜାଗାରେ ତାଙ୍କୁ ଛାଡ଼ି ଦେଇ, ସେ ପିଲାଟିକି, ଲୋକଟିକି ସେ ଜାଗାରେ ପକେଇ ବସେଇ ଦେଇ ବା ପକେଇ ଦେଇ ସେ ପଳେଇଗଲେ। ଯାହାପରେ କିଛି ସମୟ ପରେ ସେ ଲୋକଟି ସେଠାରେ ହିଁ ଏକ୍ସପାୟାର୍ଡ କରିଯାଇଛି ବୋଧେ। ତାପରେ ତାକୁ କିଛି ଲୋକ ଦେଖିକି ଆମର ଏମର୍ଜେନ୍ସି ସଂସ୍ଥାକୁ, ଆମ୍ବୁଲାନ୍ସକୁ ଖବର ଦେଇଛନ୍ତି। ଆମ୍ବୁଲାନ୍ସ ଖବର ଦେଲା ପରେ ଆମ୍ବୁଲାନ୍ସ ତାକୁ ମେଡ଼ିକାଲ ଆଣିକି ପହଞ୍ଚିଲା ପରେ ପିପିଲି ମେଡ଼ିକାଲ ତାକୁ ରିସିଭ୍ ଡେଡ୍ ଡିକ୍ଲେୟାର କରିଛି। ତାପରେ ସବସିକ୍ୱେଣ୍ଟଲି କେସ୍ ତଦନ୍ତ ହେଲା ପରେ ସେମାନେ ଆରେଷ୍ଟ ହେଇଛନ୍ତି ଦୁଇ ଜଣ। ସେମାନେ ତାଙ୍କର ଏକ ବୋଲେରୋ ଗାଡ଼ି, ଯେଉଁ ବୋଲେରୋ ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ସେଇଟା ସିଜର ହେଇଛି। ଯେଉଁ ପିଲାଟି ମଧ୍ୟ ସେ ଯିଏ ଡେଥ୍ ହେଇଛି, ସେ ଯେଉଁ ମୋଟର ସାଇକେଲ ଥିଲା, ସେଇଟା ମଧ୍ୟ ସିଜର ହେଇଛି। ତେଣୁ କେସ୍ର ପ୍ରାୟ ତଦନ୍ତ ସବୁ ସରିଯାଇଛି ଆଉ
ଟିକେ ଆଜ୍ଞା, ଫୋରେନ୍ସିକ୍ ଇଏ ତ ଆସିଥିଲେ ଆମର, ତଥାପି ଗୋଟେ ଛୋଟିଆ ପ୍ରଶ୍ନ ଯେ ଯଦି ଆକ୍ସିଡେଣ୍ଟ ହେଲା, ସେ ଯୋଉ ଜିଭ କାମୁଡ଼ି ପଡ଼ିଥିଲା, ସେଇଟା କେମିତି ହେଲା?
ସେଇଟା ମେଡ଼ିକାଲ ପୋଷ୍ଟମର୍ଟମ ରିପୋର୍ଟରେ କହିବେ, ଡାକ୍ତର କହିବେ। ଡାକ୍ତର ତ କଜ୍ ଅଫ୍ ଡେଥ୍ କହିବେ, ସେ ପ୍ରୁଭ୍ କରିବେ କୋର୍ଟରେ। ଡାକ୍ତର ପ୍ରୁଭ୍ କରିବେ ଡେଥ୍ ମାନେ ଇଞ୍ଜୁରି ଆଙ୍ଗଲଟା, ଡେଥ୍ ଆଙ୍ଗଲଟା, ଯେଉଁ ଇଏଟା।
ସାର୍, ଦୁର୍ଘଟଣା ସମୟରେ କିଛି ମିଡ଼ିଆ କ୍ଲିପ୍ସ ଅଛି ପାଇଥିଲେ?
ନା, ଏପର୍ଯ୍ୟନ୍ତ ସେମିତି କିଛି ମିଡ଼ିଆ କ୍ଲିପ୍ସ ବୋଧେ ଆମ ପାଖକୁ ହସ୍ତଗତ ହେଇନି। ଯଦି ଚେଷ୍ଟା ଆମ ତଦନ୍ତ ବେଳେ ଆସିବ, ସେଟା ଆମେ ରେକର୍ଡକୁ ନେବୁ।
ସାର୍, ଗୋଟେ ସର୍ଟରେ ପୁରା ଯିବା, ବାଇଟ୍ ଯିବା ପୁରା।
ରେ ପିପିଲି ଥାନା ଏରିଆରେ ଗୋଟେ ମର୍ଡର କେସ୍ର ଅଭିଯୋଗ ହେଇଥିଲା। ସେ ମର୍ଡର କେସ୍ଟି ପ୍ରଥମେ ସେ ଯେଉଁ ମର୍ଡର କେସ୍ ପ୍ରଥମେ ସେ ଅଭିଯୋଗ ଆସିଥିଲା ଯେ ଗୋଟେ ଅନନୋନ୍ ଡେଡ୍ ବଡି ଏମିତି ମେଡ଼ିକାଲରେ ରିସିଭ୍ ହେଲା। ରିସିଭ୍ ହେଲା ପରେ ସେ ଡେଥ୍ ହେଇଗଲା। ଏଇଟା ଡେଥ୍ ମାନେ ରିସିଭ୍ ଡେଡ୍ ହେଲା। ତାପରେ ସେ ପିଲାଟି ଆଇଡେଣ୍ଟିଫାଏ ହେଲା ପରେ ତାର ଦାଦା ରିପୋର୍ଟ ଦେଲେ, ଆଇଡେଣ୍ଟିଫାଏ କରିକି ସେ ମୋର ପୁତୁରା ବୋଲି ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ କେସ୍ ହେଲା। କେସ୍ ହେଇକି ଯେହେତୁ ତାର କିଛି ଜଣା ପଡ଼ୁନଥିଲା ଘଟଣା, ଗୋଟେ ମାନେ ସସ୍ପିସିୟସ୍ ସର୍କମଷ୍ଟାନ୍ସେସ୍ ତାର ଡେଥ୍ ହେଇଥିଲା। ଯେଉଁ ଡାଇରେକ୍ସନ୍ ସେ ଯିବା କଥା ତା ଗାଁକୁ, ସେଇ ଡାଇରେକ୍ସନ୍ ନ ଯାଇକି ଅଲଗା ଡାଇରେକ୍ସନ୍ ତାର ମାନେ ବଡି ପଡ଼ିଥିଲା। ତେଣୁ ଆମର ପୋଲିସର ସସ୍ପିସନ୍ ହେଲା। ସସ୍ପିସନ୍ ତଦନ୍ତ କରି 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 ବର୍ତ୍ତମାନ ଆମର ଜିରୋଇଂ କଲା, ଜିରୋଇଂ ହେଲା ଯେ ଗୋଟେ କିଛି ଆକ୍ସିଡେଣ୍ଟ ମାନେ ହେଇଛି, ଘଟଣା ଘଟିଛି। ତାପରେ ସେ କୁ ଦେଖି ତାପରେ ଗାଡ଼ିର ଆକ୍ସିଡେଣ୍ଟ ଗୋଟେ ଜଣା ପଡ଼ିଲା। ଗାଡ଼ିର ଆକ୍ସିଡେଣ୍ଟ ଯୋଗୁଁ ହେଇଛି। ତେଣୁ ଗାଡ଼ିଟାକୁ ଟ୍ରେସ୍ କରାଗଲା। ସେ ଯେଉଁ ଦୁଇ ଜଣ ଲୋକଙ୍କୁ ଧରାଗଲା, ସେମାନେ ତାଙ୍କର ମଧ୍ୟ ବୟାନରେ ଆମର ତଦନ୍ତ ସହିତ ତାଙ୍କର ମାନେ ତଦନ୍ତର ତାଙ୍କର ଯେଉଁ ବୟାନ ବି ମିଶିଲା। ତେଣୁ ସେ ଅନୁସାରେ କେସ୍ର ତଦନ୍ତ ବର୍ତ୍ତମାନ
ଏ ଯୋଉ ବୋଲେରୋ ଗାଡ଼ି ତାଙ୍କର
ଦୁର୍ଘଟଣା ଘଟେଇଥିବା ଗାଡ଼ି ଜବତ ହେଇଛି।
ଜବତ ହେଇଛି।